ପରିବେଶ ପାଇଁ ନିଆରା ପ୍ରୟାସ। ଝାଡ଼ୁଦାରଙ୍କ ଦ୍ୱାରା ପାଳନ ହେଲା କଇଁଛ ସୁରକ୍ଷାର ସଚେତନ ବାର୍ତ୍ତା। ଆଜି ହେଉଛି ବିଶ୍ୱ କଇଁଛ ଦିବସ। ଏହି ଅବସରରେ କଇଁଛ ସୁରକ୍ଷା ନେଇ ପାରାଦୀପ ମହାବିଦ୍ୟାଳୟର ଝାଡ଼ୁଦାର କର୍ମଚାରୀ ବାପି ଗୋଛାୟତ ପରିବେଶ ସୁରକ୍ଷାର ନିଆରା ବାର୍ତ୍ତା ଦେଇଛନ୍ତି। ପାରାଦୀପ ସମୁଦ୍ର ବେଳାଭୂମିରେ ବାଲୁକା କାରୁକାର୍ଯ୍ୟରେ କଇଁଛମାନଙ୍କୁ କିପରି ସୁରକ୍ଷା ଦିଆଯିବ, ସେ ନେଇ ବାଲୁକାରେ ଚିତ୍ର ପ୍ରଦର୍ଶନ କରି ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରିଛନ୍ତି।
Today is a World Turtle Day and we really wish Digital India की तरफ से कि that ये काम के ऊपर बहुत सारा इनिशिएटिव लिया जाए और जैसे कि देख रहे हैं कि बच्चे लोग काम भी कर रहे हैं, तो हमारे डिजिटल इंडियन की तरफ से बहुत बहुत शुभकामनाएं उनको भी दे दीजिएगा। और हम चाहते हैं कि इनके ऊपर भी हम कुछ करें ताकि ये प्रोजेक्ट और भी ऊपर जा सके और बाकी सब जगन्नाथ जी के ऊपर।
ସେଥିପାଇଁ ବାଲିରେ ପ୍ଲାଷ୍ଟିକ୍ ଠିପି ବ୍ୟବହାର କରାଯାଇଥିବା ବେଳେ ଦୀର୍ଘ 5 ବର୍ଷ ଧରି ବାପି ଗୋଛାୟତ ପରିବେଶ ସୁରକ୍ଷା ଓ ସଚେତନତା ଉପରେ କାର୍ଯ୍ୟ କରି ଆସୁଛନ୍ତି। ପରିବେଶ ସୁରକ୍ଷିତ ରହିଲେ ଜୀବଜଗତ ତିଷ୍ଠିବ, ପରିବେଶ ଖରାପ ହେଲେ ପ୍ରକୃତି ଖରାପ ହେବ। ତେଣୁ ଆଜିର କଇଁଛ ସୁରକ୍ଷା ଦିବସରେ ପରିବେଶକୁ ଗୁରୁତ୍ୱ ଦେବା ପାଇଁ ସମସ୍ତ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ଦେଇଛନ୍ତି ଝାଡ଼ୁଦାର ବାପି ଗୋଛାୟତ। ତେବେ ବାପି ଗୋଛାୟତଙ୍କ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟକୁ ପାରାଦୀପ ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ଆଜି ହେଉଛି ଅନ୍ତର୍ଜାତୀୟ ସ୍ତରରେ ବିଶ୍ୱ କଇଁଚ ଦିବସ ପାଳନ କରାଯାଉଛି। ଏହି ଅବସରରେ ଏହି କଇଁଚମାନଙ୍କର ସୁରକ୍ଷା ଏବଂ ସଂରକ୍ଷଣ ଉପରେ ଏକ ସଚେତନତା ବାର୍ତ୍ତା ଏହି ଦିବସରେ ନାଗରିକମାନଙ୍କୁ ଏବଂ ସମସ୍ତଙ୍କୁ ସଚେତନତା କରାଯାଉଛି। ଏଇ ଯେଉଁ ଅଲିଭ ରିଡିଲ୍ କଇଁଚ ଆମର ରହିଛି, ସେମାନେ ବହୁ ଦୂର ଦୂରାନ୍ତରୁ ଓଡ଼ିଶାର ଉପକୂଳକୁ ସୁରକ୍ଷିତ ମନେକରି ସେମାନେ ଗଣ ଅଣ୍ଡାଦାନ କରିବା ପାଇଁ ଆସନ୍ତି। ଆମର ଗଞ୍ଜାମର ଋଷିକୁଲ୍ୟା, ଦେବୀ ନଦୀ ମୁହାଣ ଏବଂ ଗହୀରମଥାକୁ ସେମାନେ ଆସିଥାନ୍ତି ଏବଂ ସାମୁଦ୍ରିକ ପରିବେଶକୁ ସନ୍ତୁଳିତ ରଖିବାରେ ଆମର ଅଲିଭ ରିଡିଲ୍ କଇଁଚଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ହେତୁ ଏବଂ ସାମୁଦ୍ରିକ ପରିବେଶ ପ୍ରଦୂଷିତ ହେତୁ ଏହି ବର୍ଷ ଟିକେ କମ୍ ସଂଖ୍ୟକ ଅଲିଭ ରିଡେଲ ଗହୀରମଥାରେ ଦେଖିବାକୁ ମିଳିଛି। ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର, କାରଣ ପ୍ରକୃତିର ଏ ହେଉଛି ଗୋଟେ ନିରୀହ ଜୀବ। ତେଣୁ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ସଂରକ୍ଷଣ ନିହାତି ଦରକାର। ଏଥିପ୍ରତି ଆଜି ମୁଁ ଏଇ ବେଳାଭୂମିରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଏଇ ସ୍ୟାଣ୍ଡ ଆର୍ଟ କରିଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।